ଆଜି ଜାଲସୁଖା ଶବର ସାହିର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟଠାରେ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଲବର ସଭାପତି ରାଜେନ୍ଦ୍ର ପ୍ରସାଦ ପଲେଇ, ସମ୍ପାଦକ ଜୟପ୍ରକାଶ ତ୍ରିପାଠୀ, ପିପି ଜୟନ୍ତ କୁମାର ସାହୁ, ନିରଞ୍ଜନ ପାଣିଗ୍ରାହୀ, ପ୍ରମୋଦ ସାମଲ ଏବଂ ପୂର୍ବତନ ସମ୍ପାଦକ ସୁକାନ୍ତ ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଶିକ୍ଷା ଉପକରଣ ଯଥା ଖାତା, କଲମ, pencil, rubber, pencil cutter, colour pencil, scale ଏବଂ ବିସ୍କିଟ୍, ଚକୋଲେଟ୍ ପ୍ରଭୃତି ବଣ୍ଟନ କରିବା ସହିତ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ତତ୍ସହିତ ଜାଲସୁଖା ଗ୍ରାମର ଲୋକମାନଙ୍କୁ ବିଦ୍ୟାଳୟର ପିଲାମାନଙ୍କର ଶିକ୍ଷାର ଉନ୍ନତି କିପରି ଭାବେ ହୋଇପାରିବ ଆଲୋଚନା କରିଥିଲେ। ଶେଷରେ ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କୁ ଉତ୍ତରୀୟ ଏବଂ ଫୁଲ ତୋଳା ଦେଇ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।